ଗୁଟେ ମାସ୍ ପରେ ଆମର ବାବୁ ମ୍ୟାଡ଼ାମ କରି ଘରକେ ଆସଲେ ଯେ ତ ମୋର୍ ମାମା ଦେଖିକରି ପୁରା ଔଷଧ ହେଇଗଲେ। Hi guys, good morning, welcome back to my mini vlog. Bus ପଲେଇ ଯିବାନ ବୋଲିକରି ମୋର୍ ମାମା କାଣା କହୁଛନ୍ ଯେ ଶୁନ।
କାର ଘର ରେ ଏଟା?
ଆଉ ମ୍ୟାଡ଼ାମ 10 ତାରିଖ ଯିମା ବୋଲୁଥିଲେ, ହେଲେ ସଡନ୍ ଯିବାର୍କେ ପଡୁଛେ। କେଁ ହେଲା କି ଆଜି ଆମର୍ ବାବୁକେ 2.5 ମସିଆ ସୁଜା ଦିଆହେବା, ତ ହେଥିର୍ ଲାଗି ଯାଉଛୁଁ।
ଆଚ୍ଛା।
ଆଉ ଗୁଟେ କଥା, ଛିନ୍ଦେକଲାନୁ ମୋର୍ ଭିଡ଼ିଓ କିଏ କିଏ ଦେଖସ ଯେ କମେଣ୍ଟରେ ଟିକେ ବତାବ। ଓ ଇ ମନ୍ଦିର ଯେନ୍ ଦେଖୁଛ, ଏଟା କାଏଁ ମନ୍ଦିର ଯେ କିଏ କିଏ ଜାନିଛ କେଁ? ବାକି କଥା ଛାଡ଼, ଇ ବର୍ଷା ମାସେ ବି ବସ୍ ବାଲାକେ ଦେଖ, ପୁରା ଧୁଇଲ ଉଡ଼େଇ ଦଉଛେ।
वो अलग ही लेवल का बंदा था।
ଯେନ୍ତା ଭୁଲିଆ ବନ ଆସିକି ତ ନାସ୍ତା ଟିକେ କରିଦେସି ଆଉ ଥଣ୍ଡା ଟିକେ ପିଇଦେସି ଆଉ ଘରର୍ ଲାଗି ନାସ୍ତା ଟିକେ ପାର୍ସଲ ବି ନେଇ ଯାଏସି। ଘରକେ ଯାଏସି କି ତ ଆମର୍ ବାବୁ ବୁଚକା ପିଠା ସବୁ ଦୁହାରି ଦେସି, ଫେର୍ ମୁଇଁ ରିଟର୍ନ ପଲେଇ ଆସି ଜେଲ୍ ଛକ୍। କେଁ ହେଲା କି ମ୍ୟାଡ଼ାମ ଘରେ ବସ୍ରେ ଆସୁଛନ୍। ଟିକେ ଟାଇମ୍ ୱେଟ୍ କଲା ପରେ ବସ୍ ବି ଆସି ଯାଏସି।
अभी मजा आएगा ना भिड़ू।
ଘରକେ ଯାଏସୁ କି ତ ମାମାକେ ଭଲ୍ ନାଇଁ ଲାଗୁଥାଇ, ଫିର୍ ଭି ମ୍ୟାଡ଼ାମ ଆଉ ବାବୁକେ ଦେଖିକରି ପୁରା ଔଷଧ ହେଇଯାଏସନ୍। ବେଗୋ ୟାର ଟିକେ ଦେଖ ତ।
ମତେ ଚୁମାଟେ ଦେ ତ ଲାଗେ। ମତେ ଲୋଭ ନି ଲାଗେ ବେଲ ତମକେ।
କାଁ ହେଲା ବେଟା?
ନି ବୁନବାକେ।
ହଁ, ଧନ।
ବୁନମୁ।
କାଁ ହେଲା ରେ?
ବାବୁକେ ତ ଇହାଦକା ସୁଜା ଦେଇ ନେବେ, ଆଗକେ କାଣା ହେଲା ଯେ ମୁଇଁ ତମକେ ନେକ୍ସଟ ବ୍ଲଗରେ ବତାମି, ଫଲୋ ଗୁଟେ କରିଦେଇଥ।